ମୟୂରଭଞ୍ଜର ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରୁ ଆସିଛି ଚିନ୍ତାଜନକ ଖବର। ଶିମିଳିପାଳର କୋର ଅଞ୍ଚଳରେ ପ୍ରାୟ 5 ବର୍ଷ ବୟସର ବିରଳ ସିଉଡୋ ମେଲାନିଷ୍ଟିକ୍ ବା କଳା ବାଘୁଣୀର ମୃତଦେହ ଠାବ ହୋଇଛି। ଗତ 6 ତାରିଖରେ ଶିମିଳିପାଳ ଦକ୍ଷିଣ ବନ୍ୟପ୍ରାଣୀ ଡିଭିଜନର ଅପର ବାରାକାମୁଡ଼ା ରେଞ୍ଜର ଜଟିଆଣୀ କ୍ୟାମ୍ପ ନିକଟରେ ପାଟ୍ରୋଲିଂ କର୍ମଚାରୀମାନେ ମୃତଦେହ ଦେଖିଥିଲେ। ଘଟଣା ପରେ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ତଥା ଶିମିଳିପାଳ ଫିଲ୍ଡ ଡିରେକ୍ଟର ପ୍ରକାଶ ଚାନ୍ଦ ଗୋଗିନେନି ଘଟଣାସ୍ଥଳ ପରିଦର୍ଶନ କରି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ବା ଏନ୍ଟିସିଏର ନିର୍ଦ୍ଧାରିତ ଏସ୍ଓପି ଅନୁଯାୟୀ ବାଘୁଣୀର ବ୍ୟବଚ୍ଛେଦ କରାଯାଇଛି। ପ୍ରାଥମିକ ଯାଞ୍ଚରେ ବାଘୁଣୀ ଶରୀରରେ କୌଣସି ସ୍ପଷ୍ଟ ବାହ୍ୟ ଆଘାତ ଚିହ୍ନ ମିଳିନାହିଁ। ମୃତଦେହ ମଧ୍ୟ ସତେଜ ଥିଲା, ତେଣୁ ମୃତ୍ୟୁର ପ୍ରକୃତ କାରଣ ତୁରନ୍ତ ସ୍ପଷ୍ଟ ହୋଇପାରିନାହିଁ। ବିଷକ୍ରିୟା, ରୋଗ କିମ୍ବା ଅନ୍ୟ କୌଣସି କାରଣ ଥିଲା କି ନାହିଁ ଜାଣିବା ପାଇଁ ଜୈବିକ ନମୁନା ସଂଗ୍ରହ କରାଯାଇ ଲାବୋରେଟୋରୀ ପରୀକ୍ଷା ପାଇଁ ପଠାଯାଇଛି। ରିପୋର୍ଟ ଆସିବା ପରେ ହିଁ ମୃତ୍ୟୁର କାରଣ ଉପରୁ ପରଦା ହଟିବ। ଏ ଘଟଣାର ଗୁରୁତ୍ୱ ଅଧିକ, କାରଣ ଶିମିଳିପାଳ ହେଉଛି ବନ୍ୟ ପରିବେଶରେ ବିରଳ କଳାବାଘ ଦେଖାଯାଉଥିବା ବିଶ୍ୱର ଏକମାତ୍ର ସ୍ଥାନ। ଏମାନେ ପ୍ରକୃତରେ ଅଲଗା ପ୍ରଜାତିର କଳା ବାଘ ନୁହନ୍ତି। ଜିନ୍ଗତ ପରିବର୍ତ୍ତନ କାରଣରୁ ସେମାନଙ୍କ ଦେହର କଳା ଡୋରାଗୁଡ଼ିକ ଅଧିକ ଚଉଡ଼ା ଓ ପରସ୍ପର ସହ ମିଶିଯାଇଥାଏ। ଫଳରେ ବାଘର ଶରୀର ଅଧିକ କଳା ଦେଖାଯାଏ। 2026 ମଧ୍ୟଭାଗର କ୍ୟାମେରା ଟ୍ରାପ୍ ସର୍ଭେ ଅନୁସାରେ ଶିମିଳିପାଳରେ ପ୍ରାୟ 35ଟି ବୟସ୍କ ବାଘ ଥିବାବେଳେ ସେମାନଙ୍କ ମଧ୍ୟରୁ ପ୍ରାୟ 19ଟି ସିଉଡୋ ମେଲାନିଷ୍ଟିକ୍ ବୋଲି ଆକଳନ କରାଯାଇଛି। ଏହାଛଡ଼ା ପ୍ରାୟ 16ଟି ବାଘ ଶାବକ ମଧ୍ୟ ରହିଛନ୍ତି। ଗତ କିଛି ବର୍ଷ ଧରି କଳା ବାଘଙ୍କ ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଛି। ଶିକାର, ଫାଶ, ଜଙ୍ଗଲ ସୀମାନ୍ତରେ ମଣିଷ ବନ୍ୟପ୍ରାଣୀ ସଂଘର୍ଷ ସହ ଶିମିଳିପାଳର ବାଘଙ୍କ ଜିନ୍ଗତ ବିଚ୍ଛିନ୍ନତା ବଡ଼ ଆହ୍ୱାନ। ଅତୀତରେ ବାଘ ସଂଖ୍ୟା କମିଯିବା ଓ ଅନ୍ୟ ବ୍ୟାଘ୍ର ଅଞ୍ଚଳ ସହ ସୀମିତ ଜିନ୍ ପ୍ରବାହ କାରଣରୁ ଏଠାରେ ସିଉଡୋ ମେଲାନିଷ୍ଟିକ୍ ଲକ୍ଷଣ ଅଧିକ ଦେଖାଯାଉଥିବା ଗବେଷଣାରୁ ସୂଚନା ମିଳିଛି। ଏହି ଜିନ୍ଗତ ବିଚ୍ଛିନ୍ନତା କମାଇବା ପାଇଁ 2024ରେ ମହାରାଷ୍ଟ୍ରର ତାଡ଼ୋବା ଅନ୍ଧାରୀ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରୁ ଜିନ୍ନତ ଓ ଯମୁନା ନାମକ ଦୁଇ ବାଘୁଣୀକୁ ଶିମିଳିପାଳ ଅଣାଯାଇଥିଲା। ଜିନ୍ନତ 2026ରେ ଚାରିଟି ଶାବକ ଜନ୍ମ ଦେବା ପରେ ଶିମିଳିପାଳର ଜେନେଟିକ୍ ରେସ୍କ୍ୟୁ ଉଦ୍ୟମକୁ ବଡ଼ ସଫଳତା ମିଳିଛି। ଏଥିସହ ଏଆଇ ସକ୍ଷମ କ୍ୟାମେରା ଟ୍ରାପ୍, ସ୍ୱତନ୍ତ୍ର ଟାଇଗର ପ୍ରୋଟେକ୍ସନ ଫୋର୍ସ, ନିୟମିତ ପାଟ୍ରୋଲିଂ ଓ ଗୁଇନ୍ଦା ସୂଚନା ଆଧାରିତ ଚଢ଼ଉ ମାଧ୍ୟମରେ ଶିକାରୀଙ୍କ ବିରୋଧରେ ଅଭିଯାନକୁ ଜୋରଦାର କରାଯାଇଛି। ଏସବୁ ଉଦ୍ୟମ ମଧ୍ୟରେ ଏକ 5 ବର୍ଷୀୟ ବିରଳ କଳା ବାଘୁଣୀର ମୃତ୍ୟୁ ସଂରକ୍ଷଣ ଦୃଷ୍ଟିରୁ ବଡ଼ କ୍ଷତି। ଏହା ସ୍ୱାଭାବିକ ମୃତ୍ୟୁ, ରୋଗ, ବିଷକ୍ରିୟା ନା ଅନ୍ୟ କୌଣସି କାରଣ, ତାହା ଲାବୋରେଟୋରୀ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହେବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, ଏ ଯେଉଁ ବିରଳ କଳା ବାଘୁଣୀର ଯେଉଁଭଳି ଭାବରେ ମୃତ୍ୟୁ ଘଟିଛି ଶିମିଳିପାଳରେ, ୟାର କାରଣ କ'ଣ ବୋଲି ଏବେ ତ ଯାଞ୍ଚ ଚାଲିଛି, କିନ୍ତୁ ପ୍ରାଥମିକ ଭାବରେ ୟାର କାରଣ କ'ଣ ବୋଲି କୁହାଯାଉଛି ସତ୍ୟଜିତ?
ଏଲିନା, ଆମେ କହିବା ଯୋଉ ବିରଳ କଳାବାଘ କଥା କହୁଛୁ, ସେ ବିରଳ କଳାବାଘର ମୃତ୍ୟୁ ଘଟିବା ନିଶ୍ଚିତ ଏକ ଚିନ୍ତାଜନକ କାରଣ ବର୍ତ୍ତମାନ ସମୟରେ। ଆଉ ଏଇ ବାଘର ମୃତ୍ୟୁକୁ ନେଇ ବହୁ ପ୍ରଶ୍ନ ସୃଷ୍ଟି ହେଇଛି। ଯେଭଳି ଭାବେ ବର୍ତ୍ତମାନ ଶିମିଳିପାଳର ସୁରକ୍ଷା ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଉଛି, କ୍ୟାମେରା, ଏଆଇ କ୍ୟାମେରା ଲଗାଯାଇଛି, ନିୟମିତ ପେଟ୍ରୋଲିଂ ମଧ୍ୟ କରାଯାଉଛି, ତା ସହିତ ସ୍ୱତନ୍ତ୍ର ଭାବେ ଟାଇଗର ପ୍ରୋଟେକ୍ସନ ଫୋର୍ସ ମଧ୍ୟ ପ୍ରସ୍ତୁତ କରାଯାଇଛି। ତା ସତ୍ତ୍ୱେ ବାଘଟିର ମୃତ୍ୟୁ ଘଟିଲା କଣ ପାଇଁ, ତାହାକୁ ନେଇ ବଡ ପ୍ରଶ୍ନ ସୃଷ୍ଟି ହେଇଛି। ଦେଖନ୍ତୁ, ତେବେ ପ୍ରାଥମିକ ତଦନ୍ତରୁ ଯାହା ଆସିଛି, ବାଘର ଦେହରେ କୌଣସି କ୍ଷତ ଚିହ୍ନ ନାହିଁ। ମାତ୍ର ସେ କେଉଁ କାରଣରୁ ମରିଲା, ତାକୁ ବିଷ ପ୍ରକ୍ରିୟାକରଣ କରାଯାଇଛି କି ବିଷ ଦେଇ ମାରି ଦିଆଯାଇଛି କି, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ଯଦି କୁହାଯାଉଛି ତାକୁ ସଂକ୍ରମଣ ହୋଇଥାଇପାରେ, ଯଦି ସଂକ୍ରମଣ ହୋଇଥାଇପାରେ ଅନ୍ୟ ବାଘମାନଙ୍କ ପାଇଁ ମଧ୍ୟ ବିପଦ ସୃଷ୍ଟି କରିଛି। ଦେଖନ୍ତୁ, ଗୋଟେ ପଟେ କହିବା ଶିମିଳିପାଳରେ ବାଘ ସଂଖ୍ୟା ବୃଦ୍ଧି ପାଉଛି, କିନ୍ତୁ ଅନ୍ୟପଟେ ଯଦି ଦେଖିବା ଶିକାରୀଙ୍କ ଲୋଲୁପ ଦୃଷ୍ଟି
କିନ୍ତୁ ସତ୍ୟଜିତ, ଏଇ ଯୋଉ ବିରଳ ପ୍ରଜାତିର ବାଘ, ଇଏ ଯୋଉ ବିରଳ କଳା ପ୍ରଜାତିର ବାଘ, ଇଏ କେବଳ ଶିମିଳିପାଳରେ ଦେଖିବାକୁ ମିଳୁଛନ୍ତି। ତେଣୁ ଏଭଳି ସ୍ଥଳରେ ଜଣେ 5 ବର୍ଷୀୟ ବାଘୁଣୀର ମୃତ୍ୟୁ ହେବା, ଇଏ କୋଉଠି ନା କୋଉଠି ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ପାଇଁ ଗୋଟେ ବଡ଼ ଝଟକା ନୁହେଁ କି ସତ୍ୟଜିତ?
ନିଶ୍ଚିତ ଭାବେ। ଦେଖନ୍ତୁ ଏଲିନା, ଯୋଉ ବିରଳ କଳାବାଘ କଥା କହୁଛୁ, କେବଳ ବିଶ୍ୱରେ କେବଳ ଶିମିଳିପାଳ ଅଭୟାରଣ୍ୟରେ କଳାବାଘ ଦେଖିବାକୁ ମିଳିଥାଏ। ଜେନେଟିକ ଡାଇଭର୍ସନ କାରଣରୁ ଏଭଳି ଭାବେ କଳାବାଘ ଦେଖିବାକୁ ଯାହା ମିଳୁଛି, ସେଇ ବାଘ କେବଳ ଶିମିଳିପାଳରେ ଦେଖିବାକୁ ମିଳିଥାଏ। ତେବେ ଏଇ ବାଘ, କଳାବାଘର ମୃତ୍ୟୁ ଏହା ପ୍ରଥମ ନୁହେଁ। ପୂର୍ବରୁ ମଧ୍ୟ ଦୁଇ ଦୁଇଟି କଳାବାଘର ଛାଲ ଜବତ କରିବାକୁ ପାଇଛି ବନ ବିଭାଗ। ତେଣୁ ସେ ମଧ୍ୟ ଶିମିଳିପାଳରୁ ଶିକାର ହୋଇଥିବା ଘଟଣା ନଜରକୁ ଆସିଥିଲା। ତେବେ ପରବର୍ତ୍ତୀ ସମୟରେ ଇଏ ପୁଣି ଆଉ ଗୋଟେ ବାଘର ମୃତ୍ୟୁ, କଳାବାଘର ମୃତ୍ୟୁ। ଯେମିତି କୁହାଯାଉଛି 2026ର ଯୋଉ କ୍ୟାମେରା ଟ୍ରାପ୍ ଗଣନା ଅନୁସାରେ ଶିମିଳିପାଳରେ 35ଟି ବାଘ ରହିଛି, ତା ଭିତରୁ 19ଟି ରହିଛି ମେଲାନିଷ୍ଟିକ। ତେଣୁ ସେ ମେଲାନିଷ୍ଟିକ 19ଟି ବାଘ ଭିତରୁ ଗୋଟେ ବାଘର ପୁଣି ମୃତ୍ୟୁ ଘଟିଛି। ତ ନିଶ୍ଚିତ ଭାବେ ଏହା ଏକ ଚିନ୍ତାଜନକ କାରଣ। ବର୍ତ୍ତମାନ ସମୟରେ ସବୁ କପକୁ ଅନ୍ତ ଘଟିବ ଯେତେବେଳେ କି ଲ୍ୟାବରୁ ଟେଷ୍ଟ ରିପୋର୍ଟ ହେଇକି ଆସିବ ଯେ କଣ ହେଇଥିଲା ବାଘର ପ୍ରକୃତ।
ବିଲକୁଲ, ଲ୍ୟାବରୁ ଟେଷ୍ଟ ରିପୋର୍ଟ ଆସିବା ପରେ ହିଁ ସବୁ କାରଣ ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ କିଭଳି ଭାବରେ ଏହି ବିରଳ କଳା ବାଘୁଣୀର ମୃତ୍ୟୁ ହେଲା। ଏବେ ତଦନ୍ତ ଚାଲିଛି, କିନ୍ତୁ ଏଇଭଳି ଭାବରେ ଗୋଟେ 5 ବର୍ଷୀୟ ବିରଳ କଳା ବାଘୁଣୀର ମୃତ୍ୟୁ ହେବା, ଇଏ କୋଉଠି ନା କୋଉଠି ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ପାଇଁ ଗୋଟେ ଶକ୍ତ ଧକ୍କା, ଗୋଟେ ଚିନ୍ତାଜନକ ବିଷୟ ବୋଲି କୁହାଯାଇପାରେ। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସୂଚନା ପାଇଁ।